ରକ୍ଷିତା ପାଇଁ ସ୍ତ୍ରୀକୁ ପର କରି ବନ୍ଧା ହେଲେ ରସିକିଆ ସ୍ୱାମୀ। ପରକୀୟା ପ୍ରୀତିର କରୁଣ ପରିଣତି। ଏପରି ପାଶ୍ଚାତ୍ୟ ପରମ୍ପରାର ପ୍ରଭାବ ଏବେ ଆମ ଦେଶ ତଥା ଓଡ଼ିଶାକୁ କବଳିତ କରିସାରିଲାଣି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସାମାନ୍ୟ ମନୋମାଳିନ୍ୟ ଅଥବା ସନ୍ଦେହ ପରକୀୟା ପ୍ରୀତିର ରୂପ ନେଉଛି, ଯାହାର ଶିକାର ହୋଇ ଭଦ୍ରକ ଜିଲ୍ଲା ପିରହାଟ ଥାନାଧୀନ ସିନ୍ଦୋଳ ପଞ୍ଚାୟତ ନୂଆସାହି ଗ୍ରାମର ସସ୍ମିତା ନାମ୍ନୀ ଜନୈକ 9 ମାସର ଗର୍ଭବତୀ ମହିଳା ଦୁନିଆ ଦାଣ୍ଡରେ ବର୍ବାଦ ହେବାକୁ ଯାଉଛନ୍ତି। ସ୍ତ୍ରୀକୁ ବାପଘରେ ଛାଡ଼ିଦେଇ କାମଧନ୍ଦା କରିବା ଆଳରେ ସ୍ୱାମୀ ଯାଇଥିଲା ବାହାର ରାଜ୍ୟକୁ। ଆଉ ସ୍ତ୍ରୀ ଥାଉ ଥାଉ ତାଙ୍କ ସ୍ୱାମୀ ଏହି ଥାନାଧୀନ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଈଶ୍ୱରପୁର ଗ୍ରାମର ଅନିଲ ଦାସ ଦେଢ଼ ମାସ ତଳେ ଅନ୍ୟ ଜଣେ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ରଖିବା ସହ ବାହାର ରାଜ୍ୟରେ ପାଖରେ ରଖିଥିଲେ। ଉକ୍ତ ଯୁବତୀ ଏହି ଥାନାଧୀନ ସାହାପୁର ପଞ୍ଚାୟତ ଟୁଭି ନୂଆଗାଁର ମାନସୀ ବୋଲି ଜଣାପଡ଼ିଛି। ନୂଆ ପ୍ରେମିକା ତଥା ପରୋକ୍ଷରେ ରକ୍ଷିତା କୁହାଯାଉଥିବା ମାନସୀକୁ ପାଇ ସ୍ୱାମୀ ଅନିଲ ଭୁଲିଗଲା ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ଦେଢ଼ ବର୍ଷ ତଳେ ହାତ ଧରି ବାହା ହୋଇଥିବା ସ୍ତ୍ରୀ ସସ୍ମିତାକୁ। ଅନିଲ ନିଜର ରକ୍ଷିତାଙ୍କ ପାଇଁ କାମନା ବାସନାର ନୂଆ ରାଇଜରେ ପହଞ୍ଚି ସାମାଜିକ ଗଣମାଧ୍ୟମରେ ଅନ୍ତରଙ୍ଗ ମୁହୂର୍ତ୍ତର ରିଲ୍ସ ଭିଡ଼ିଓ ପୋଷ୍ଟ କରିବା ପରେ ଘଟଣାଟି ଏମିତି ପଦାକୁ ଆସିଥିଲା। ଏଥିରେ ସସ୍ମିତା ତୀବ୍ର ଅସନ୍ତୋଷ ପ୍ରକାଶ କରି ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ତେବେ ଅନିଲ 2 ଦିନ ତଳେ ନିଜ ରକ୍ଷିତାକୁ ଧରି ଗାଁକୁ ଆସୁଥିବା ବେଳେ ପୂର୍ବରୁ ସଜାଗ ରହିଥିବା ସସ୍ମିତାଙ୍କ ସହିତ ପିରହାଟ ପୋଲିସ ଭଦ୍ରକ ରେଳ ଷ୍ଟେସନ ସେମାନଙ୍କୁ କାବୁ କରିଥିଲେ। ସେଠାରେ ଉଭୟଙ୍କ ପକ୍ଷରୁ ହାଇଡ୍ରାମା ବାଟେଗଲା ଲୋକଙ୍କୁ ବି ପ୍ରଭାବିତ କରିଥିଲା। ସସ୍ମିତାର ଯୁକ୍ତି ଥିଲା ସେ ଅନିଲର ସ୍ତ୍ରୀ ଆଉ 9 ମାସର ଗର୍ଭବତୀ। ସେପଟେ ରକ୍ଷିତା ମାନସୀ ବି କହୁଥିଲା ସେ ଅନିଲ ସହ ଶାରୀରିକ ସମ୍ପର୍କ ରଖିଆସିଛି ଏବଂ ସେ ଏକ ମାସର ଗର୍ଭବତୀ। ଅନ୍ୟପଟେ ଅନିଲ ନିଜ ସ୍ତ୍ରୀ ସସ୍ମିତାର ଚରିତ୍ର ସଂହାର କରିବା ସହିତ ନିଜର ଭବିଷ୍ୟତ ପାଇଁ ମାନସୀକୁ ବେଆଇନ ଭାବେ ଭୁବନେଶ୍ୱରରେ ଏକ ମନ୍ଦିରରେ ବିବାହ କରିଥିବା ସର୍ବସମ୍ମୁଖରେ ସ୍ୱୀକାର କରିଛି। ଗାଁକୁ ବୁଲି ଆସୁଥିବା ବେଳେ ନିଜ ସ୍ତ୍ରୀର ଅଭିଯୋଗ ମୂଳେ ସଙ୍ଗୀନ ଦଫାରେ ରୁଜୁ ହୋଇଥିବା ମାମଲାର ଶିକାର ହେବାକୁ ପଡ଼ିଛି ବୋଲି ମଧ୍ୟ ପ୍ରତିକ୍ରିୟାରେ ପ୍ରକାଶ କରିଛି। ସେଠାରୁ ଆସିବା ପରେ ପିରହାଟ ଥାନା ପରିସରରେ ମଧ୍ୟ ଏହି ତିନି ପରିବାର ଲୋକଙ୍କ ସହିତ ସମ୍ପର୍କୀୟମାନଙ୍କ ଭିଡ଼ ସମସ୍ତଙ୍କୁ ତାଜୁବ କରିଥିଲା। ଶେଷରେ ଆଇନଗତ ଭାବେ ପିରହାଟ ପୋଲିସ ମୁଖ୍ୟ ଅଭିଯୁକ୍ତ ତଥା ରସିକିଆ ସ୍ୱାମୀ ଅନିଲକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅନିଲର ରକ୍ଷିତାକୁ ଭଦ୍ରକ ଆସିଆନାକୁ ସ୍ଥାନାନ୍ତର କରିଥିବା ଥାନା ସୂତ୍ରରୁ ସୂଚନା ମିଳିଛି। ସମ୍ପ୍ରତି ଭାରତବର୍ଷରେ ପୁଅ ଝିଅଙ୍କ ଜନ୍ମ ହାରରେ ଅସମାନତା ଜାରି ରହିଥିବା ବେଳେ ଅନିଲ ଭାଗ୍ୟରେ ଦୁଇ ଜଣ ମହିଳା, ଯାହା ସମସ୍ତଙ୍କୁ ଆଚମ୍ବିତ କରିଛି। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ସସ୍ମିତା ମଲ୍ଲିକ।
ଘର କୋଉଠି?
ମୋତେ ବାହା ହେଇଥିଲା, ଫେର ଗୋଟେ ଝିଅ ନେଇକି ଏମିତି ଆଖଡ଼ା କରୁଛି। ବା ମୋତେ ବାହା ହେଇସାରିଲା ପରେ ମୋତେ କହିଲେ ବାପ ଘର ତ ଆଣି ଛାଡ଼ି ଦେଇ ଗଲେ 6 ବର୍ଷର ମୁଁ ନା 6 ମାସର ମୋର ତ ଡେଲିଭରି ହେଲା, ମୁଁ ଆସିବି। ଆଉ ମୁଁ କହିଲି ହଉ ଠିକ୍ ଅଛି। ମୋ ବାପ ଘର ତ ମୋତେ ମାରିକି ଆଣି ଛାଡ଼ିଦେଲେ, ଫେର ଭଲରେ ବୁଝେଇକି ଆଣି ଛାଡ଼ିଲେ। ଛାଡ଼ି ସାରିଲା ପରେ ଫେର ଗୋଟେ ନୂଆ ଗାଁରେ ଝିଅ ନେଇଯାଇକି ଇନଷ୍ଟାଗ୍ରାମରେ ଫଟୋ ପକାଉଛନ୍ତି। ମୋତେ ଫୋନ୍ କରି ସେ ଝିଅ ରେଣ୍ଡି ମେଣ୍ଡି କରି ଗାଳି ଦେଉଛି, ଇଏ ବି ଗାଳି ଦେଉଛନ୍ତି। ମୁଁ ସେ ନ୍ୟାୟ ପାଇଁ ସାର୍ ଆସିଛି। ମୁଁ 9 ମାସରେ ପ୍ରେଗନେଣ୍ଟ ଅଛି, ଗୋଟେ ମାସରେ ପ୍ରେଗନେଣ୍ଟ ଅଛନ୍ତି ବୋଲି କହୁଛନ୍ତି। ମୁଁ ଯେ 9 ମାସରେ ପ୍ରେଗନେଣ୍ଟ ଅଛି, ମୁଁ କାହାକୁ କହିବି?
ଆପଣ କ'ଣ ଚାହୁଁଛନ୍ତି କ'ଣ?
ମୁଁ ନ୍ୟାୟ ଚାହୁଁଛି, ମୁଁ ଡିଭୋର୍ସ ଦେବିନି।
କ'ଣ?
ମାନସୀ ମଲ୍ଲିକ।
ଘର କୋଉଠି?
ନୂଆଗାଁ, ଟୋପି ନୂଆଗାଁ।
କ'ଣ ହେଇଛି, କାହିଁକି ଥାନାକୁ ଆସିଛନ୍ତି?
କାହିଁକି ନା ମୁଁ ସିଏ ବାହା ହେଇଥିଲେ ଗୋଟେ, ସିଏ ଏମିତି ଖରାପ ମରାପ କରିବାର କାହା ପଳେଇବାର ଏମିତି ସିଏ ତାଙ୍କୁ ଛାଡ଼ି ଦେଇଥିଲେ। ଛାଡ଼ି ଦେବାରୁ ମୋତେ ସିଏ ବାହା ହେଇଥିଲେ। ବାହା ହେଇଥିବାରୁ ଆମେ ଯେମିତି କୋର୍ଟ ମ୍ୟାରେଜ୍ କରିବା ପାଇଁ ଆସିନୁ, ସିଏ ଆମକୁ ଧରିକି ତାଙ୍କ ଭାଇଙ୍କୁ ପଠେଇକି ଧରିକି ଆମକୁ ମରାଧରା କରିବା ପାଇଁ ଚେଷ୍ଟା କଲେ। ଚେଷ୍ଟା କରିବାରୁ ଆମକୁ ସେଠି ଯେଉଁ ଥାନାବାଲା ସେଠି ରଖିଲେ ଆମକୁ। ଡିଭୋର୍ସ ଦେଇନାହାନ୍ତି, ମୁଁ ଜାଣିଛି ଡିଭୋର୍ସ ଦେଇନାହାନ୍ତି ବୋଲି ବାହା ହେଇଛି।